ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ପରିବର୍ତ୍ତନ କରିବା ପାଇଁ ପରମାତ୍ମାଙ୍କର କେତେଗୋଟି ଅମୂଲ୍ୟ କଥା। ପରମାତ୍ମା କହୁଛନ୍ତି, ପିଲାମାନେ ପବିତ୍ର ହୁଅ, ରାଜଯୋଗୀ ହୁଅ। ଏହି ବରଦାନ ତୁମକୁ ମୁଁ ଏହି ବ୍ରାହ୍ମଣ ଜନ୍ମରୁ ହିଁ ପ୍ରଦାନ କରିଛି। କାରଣ ପବିତ୍ରତା ହେଉଛି ତୁମ ବ୍ରହ୍ମାବତ୍ସ ବ୍ରାହ୍ମଣ ବ୍ରାହ୍ମଣୀମାନଙ୍କର ଅଳଙ୍କାର ଏବଂ ତୁମେ ମଧ୍ୟ ବର୍ତ୍ତମାନ ଯେଉଁ ମୁକ୍ତି ଆଉ ଜୀବନ ମୁକ୍ତି ପଥର ଯାତ୍ରୀ ହୋଇଛ, ତାହାର ମୁଖ୍ୟ ଧାରଣା ମଧ୍ୟ ପବିତ୍ରତା। ମୁଁ ତୁମକୁ ପ୍ରକୃତ ପଣ୍ଡା ହୋଇ, ଅର୍ଥାତ୍ ପଥ ପ୍ରଦର୍ଶକ ହୋଇ ଯାତ୍ରା ଶିଖେଇବାକୁ ଆସିଛି। ଏହା ଏପରି ଏକ ଯାତ୍ରା ଯାହା ସାରା କଳ୍ପ ମଧ୍ୟରେ ଥରେ ମାତ୍ର, ତାହା ପୁଣି ମୁଁ ଏହି ସଙ୍ଗମ ଯୁଗରେ ତୁମମାନଙ୍କୁ ଶିଖଉଛି। ଏହା କୌଣସି ଶାରୀରିକ ଯାତ୍ରା ନୁହେଁ, ଏହା ବୁଦ୍ଧିର ଯାତ୍ରା, ଅର୍ଥାତ୍ ଆତ୍ମିକ ଯାତ୍ରା। ଏଥିରେ ନା ଶାରୀରିକ ପରିଶ୍ରମ ହେଉଛି, ନା ଧନ ଆଉ ସମୟର ଅପଚୟ ହେଉଛି, ଯାହା ଭକ୍ତି ମାର୍ଗର ତୀର୍ଥଯାତ୍ରାରେ କରିଥାନ୍ତି। ଶାରୀରିକ ଯାତ୍ରା ଦ୍ୱାରା ଶାରୀରିକ ପୀଡ଼ା, ଅର୍ଥହାନି, ସମୟହାନି ସବୁକିଛି ହୋଇଥାଏ। ବଦଳରେ ପ୍ରାପ୍ତି କ'ଣ ହେଇଥାଏ? କ୍ଷଣିକ ଶାନ୍ତି ଦର୍ଶନ ସମୟରେ ବାସ୍। କିନ୍ତୁ ଆତ୍ମିକ ଯାତ୍ରା ଦ୍ୱାରା ତନ, ମନ ଆଉ ଧନ ସବୁକିଛି ସଫଳ ହୋଇଥାଏ ଏବଂ ଆତ୍ମା ମୁକ୍ତି ଆଉ ଜୀବନ ମୁକ୍ତିକୁ ପ୍ରାପ୍ତ କରିଥାଏ। ଦ୍ୱିତୀୟ କଥାଟି ହେଉଛି ଭଗବାନଙ୍କର ସତ୍ୟ ପରିଚୟ। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଅଟେ, କାରଣ ସାରା ବିଶ୍ୱ ବର୍ତ୍ତମାନ ଭଗବାନଙ୍କର ପ୍ରକୃତ ପରିଚୟକୁ ଭୁଲି ଯାଇଛନ୍ତି। ଯେ ପର୍ଯ୍ୟନ୍ତ ଜଣେ ଈଶ୍ୱରଙ୍କର ପରିଚୟ ଠିକ୍ ଭାବରେ ବୁଝିନାହିଁ, ସେ ପର୍ଯ୍ୟନ୍ତ ସେ ଭଗବାନଙ୍କର ଆଉ କୌଣସି କଥାକୁ ବୁଝିପାରିବ ହିଁ ନାହିଁ। ଯେପରି ପ୍ରାଥମିକ ବିଦ୍ୟା ନ ଜାଣି ଜଣକୁ ଉଚ୍ଚ ଶ୍ରେଣୀର ପାଠ ପଢ଼େଇଲେ ସେ କ'ଣ ବା ବୁଝିବ? ଯେତେବେଳେ ତାକୁ ବାକ୍ୟ ଲେଖିବାକୁ କହିବ, ସେ କେତେ ପ୍ରକାର ପ୍ରଶ୍ନ ଉତ୍ଥାପନ କରିବ, ଯଥା ଶବ୍ଦର ବନାନ କେମିତି, ଏ ଅକ୍ଷରଟି କେମିତି ଲେଖାଯାଏ, କାହା ପରେ ଆସେ, ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାରର ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିବ, ଯେହେତୁ ତାର ବର୍ଣ୍ଣ ଶିକ୍ଷା ସମାପ୍ତ ହୋଇନାହିଁ। ଠିକ୍ ସେହିପରି ଭଗବାନଙ୍କୁ ଠିକ୍ ଭାବେ ନ ଜାଣିଲେ ଭଗବାନଙ୍କର ପ୍ରଦତ୍ତ ଜ୍ଞାନ ଉପରେ ତାର ବିଶ୍ୱାସ କିପରି ବା ଆସିବ? ସେହି କାରଣରୁ ପ୍ରତ୍ୟେକ ମହାବାକ୍ୟ ଉପରେ ମଧ୍ୟ ତାର ସଂଶୟର ପ୍ରଶ୍ନ ଉତ୍ପନ୍ନ ହେବ। ତେଣୁ ଭଗବାନ କହୁଛନ୍ତି, ଯେଉଁମାନେ ତୁମ ପାଖକୁ ଆସୁଛନ୍ତି, ପ୍ରଥମେ ସେମାନଙ୍କୁ ମୋର ପରିଚୟ ପ୍ରଦାନ କର। ଯଦି ମୋ ଉପରେ ତାଙ୍କର ନିଶ୍ଚୟତା ଆସିବ, ତେବେ ଯାଇ ମୋର ଜ୍ଞାନ ତାଙ୍କୁ ପ୍ରଦାନ କର, ନଚେତ୍ ସବୁ ବୃଥା ହେବା ହିଁ ସାର ହେବ। ତୃତୀୟ କଥାଟି ହେଉଛି, ଗୀତାର ଭଗବାନ ଅର୍ଥାତ୍ ଗୀତା ଜ୍ଞାନଦାତା କିଏ? କୃଷ୍ଣଙ୍କ ନାମ ସେଥିରେ ଲେଖିଦେଇଛନ୍ତି, କିନ୍ତୁ ବାସ୍ତବରେ ଦେଖିଲେ କୃଷ୍ଣ ହେଉଛନ୍ତି ଶରୀରଧାରୀ, ଜନ୍ମ ମରଣ ଚକ୍ରରେ ସମ୍ପୂର୍ଣ୍ଣ ଅଭିନୟ କରୁଛନ୍ତି। ତେଣୁ ତାଙ୍କୁ ତ ଭଗବାନ କହିପାରିବା ନାହିଁ। ଏହାକୁ ଅନ୍ୟ ଧର୍ମାବଲମ୍ବୀମାନେ କ'ଣ ବିଶ୍ୱାସ କରିବେ କି? ଯେହେତୁ ପ୍ରତ୍ୟେକ ଧର୍ମାବଲମ୍ବୀ ସେଇ ନିରାକାର, ଅଜନ୍ମା, ଅଭୋକ୍ତା, ଅଶରୀରୀ ପରମାତ୍ମାଙ୍କୁ ହିଁ ଈଶ୍ୱର ବା ଭଗବାନ ବୋଲି ମାନୁଛନ୍ତି। ଯଦି ଆମେ ମଧ୍ୟ ମାନୁଥାଏ ଯେ ନିରାକାର ହେଉଛନ୍ତି ଭଗବାନ, ତେବେ କୃଷ୍ଣ ଯିଏକି ସମ୍ପୂର୍ଣ୍ଣ ଶରୀରଧାରୀ ସାକାରୀ ଅଟନ୍ତି, ତାଙ୍କୁ ଆମେ ଭଗବାନ ବୋଲି କିପରି କହିପାରିବା? ଭଗବାନ ତ ଆସି ବର୍ତ୍ତମାନ ସତ୍ୟ ଗୀତା ଜ୍ଞାନ ଏବଂ ସହଜ ରାଜଯୋଗର ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ଏହାଦ୍ୱାରା ବା ଏହି ଜ୍ଞାନ ଆଧାରରେ କୃଷ୍ଣଙ୍କର ଆତ୍ମା ପୁନଶ୍ଚ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ ଶ୍ରୀକୃଷ୍ଣ ବୈକୁଣ୍ଠନାଥ, ସତ୍ୟଯୁଗର ପ୍ରଥମ ଦୈବୀ ରାଜକୁମାର ଏହିଭଳି ପଦକୁ ପ୍ରାପ୍ତ କରୁଛନ୍ତି। ଅର୍ଥାତ୍ ଗୀତା କୃଷ୍ଣଙ୍କର ମା ସଦୃଶ ହେଇଗଲେ ନା? ତେବେ ପୁଅ କ'ଣ ମାକୁ ରଚନା କରିପାରେ? ଏହି କଥାର ମର୍ମକୁ ଟିକିଏ ଆନ୍ତରିକତାର ସହ ବିଚାର କଲେ ପ୍ରକୃତ ସତ୍ୟ ଆମ ସାମ୍ନାକୁ ଆସିଯିବ। ଚତୁର୍ଥ କଥାଟି ହେଉଛି, ଭଗବାନ ଉବାଚ, ହେ ଆତ୍ମିକ ସନ୍ତାନଗଣ, ନିଜର ଅବସ୍ଥାକୁ ଏଭଳି ଗଢ଼ି ତୋଳ ଯେପରି ନିଜର ଆଚାର, ବ୍ୟବହାର, ଚାଲିଚଳନ, ଖାଦ୍ୟ ପାନୀୟର ଟିକିଏ ବି ଅଶୁଦ୍ଧତା ନ ରହୁ। ସମ୍ପୂର୍ଣ୍ଣ ଶୁଦ୍ଧ ପବିତ୍ର ଭାବରେ ଜୀବନକୁ ଗଢ଼ି ତୋଳ। ଯେହେତୁ ବର୍ତ୍ତମାନ ଏହି କଳିଯୁଗୀ ଦୁନିଆ ସହିତ ସବୁ କିଛି ବିନାଶ ହେବାକୁ ଯାଉଛି, ଆଉ ସମ୍ପୂର୍ଣ୍ଣ ଶୁଦ୍ଧ ପବିତ୍ର ଦୁନିଆର ସ୍ଥାପନା ହେଉଛି, ଯେଉଁଠାରେ ତୁମେମାନେ ସମ୍ପୂର୍ଣ୍ଣ ସୁଖ ଶାନ୍ତିରେ ବିରାଜମାନ କରିବ। ତେଣୁ ଟିକିଏ ମଧ୍ୟ ମନ, ବଚନ, କର୍ମ, ଦୃଷ୍ଟି, ବୃତ୍ତି, କୃତି କେଉଁଥିରେ ବି ପତିତ ଭାବନା ବା ଶୂଦ୍ରପଣର ଭାବନା ନ ରହୁ, ସେଥିପ୍ରତି ଯତ୍ନବାନ ହେବା ଉଚିତ। ପଞ୍ଚମ କଥାଟି ହେଉଛି, ଭଗବାନ କହୁଛନ୍ତି, ପ୍ରବୃତ୍ତି ଅର୍ଥାତ୍ ଗୃହସ୍ଥରେ ରହି ମଧ୍ୟ ପରବୃତ୍ତିର ସ୍ଥିତି ରହିବା ଅର୍ଥାତ୍ ଆତ୍ମିକ ସ୍ଥିତିରେ ସ୍ଥିତ ହେବା ହିଁ ନିରନ୍ତର ଯୋଗୀ ହେବାର ସହଜ ଆଧାର। ଆତ୍ମିକ ସ୍ଥିତିରେ ରହି ନ୍ୟାରା ଏବଂ ପ୍ୟାରା ଅର୍ଥାତ୍ ସମସ୍ତଙ୍କର ଅତି ପ୍ରିୟ କିନ୍ତୁ ବୁଦ୍ଧି ସହିତ ସମସ୍ତଙ୍କ ଠାରୁ ଅଲଗା ସ୍ଥିତି, ଏହିଭଳି ଅନୁଭବ କରିବା, ତେବେ ପ୍ରତ୍ୟେକ କାର୍ଯ୍ୟ ଖେଳ ଭଳି ଅନୁଭବ ହେବ, ବନ୍ଧନ ଭଳି ନୁହେଁ। ସ୍ନେହ ସହଯୋଗ ସହିତ ଶକ୍ତିକୁ ଯଦି ଯୋଡ଼ି ଦିଆଯାଏ, ତେବେ କ୍ଷିପ୍ର ଗତିରେ ଆଗକୁ ଆଗକୁ ବଢ଼ି ଚାଲିବ। ଏହାଦ୍ୱାରା ବୁଦ୍ଧିର ସୂକ୍ଷ୍ମତା ବା ଆତ୍ମାର ହାଲୁକା ପଣିଆ ଦ୍ୱାରା ହିଁ ପ୍ରକୃତରେ ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱର ପ୍ରଭାବ ବିକଶିତ ହୋଇପାରିବ। ଆଚ୍ଛା, ଆଜି ପାଇଁ ଏତିକି। ଠିକ୍ ଆସନ୍ତାକାଲି ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି ସେଇ ପ୍ରିୟ ପରମପିତା ପରମାତ୍ମାଙ୍କର ଆଉ କିଛି ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଆସନ୍ତୁ ଶୁଣିବା।